କରୋନା କାଳରେ କିରୋସିନର ମହାଘୋଟାଲା। ଯୋଗାଣ ବିଭାଗ ଚେଇଁ ଶୋଇଛି। ଡିଲର ବାବୁ ତାଙ୍କ ମର୍ଜିରେ ଲୋକଙ୍କୁ ତେଲ ଦେଉଛନ୍ତି। କେତେ ଆସିଛି, କେତେ ଯାଉଛି, ସେ ହିସାବ କାହା ପାଖରେ ନାହିଁ। ପ୍ରତି ରାସନ କାର୍ଡଧାରୀଙ୍କୁ ମାସିକ 2 ଲିଟର କିରୋସିନ ଯୋଗାଇ ଦେବାର ସରକାରୀ ବ୍ୟବସ୍ଥା ରହିଛି। ହେଲେ ବ୍ୟବସ୍ଥା ବ୍ୟବସ୍ଥା ବାଟରେ ସ୍ଥିତି ଏମିତି ହେଇଛି ଯେ ଡିଲର ଯେମିତି ଚାହୁଁଛି, ଯେତିକି ଚାହୁଁଛି, ସେତିକିରେ ଖାଉଟିଙ୍କୁ ଖୁସି ହେବାକୁ ବାଧ୍ୟ ହେଉଛି।
କରୋନା କାଳରେ କିରୋସିନର ମହାଘୋଟାଲା। ଯୋଗାଣ ବିଭାଗ ଚେଇଁ ଶୋଇଛି। ଡିଲର ବାବୁ ତା ମର୍ଜିରେ ଲୋକଙ୍କୁ ତେଲ ଦେଉଛି। କେତେ ଆସୁଛି ଆଉ କେତେ ଯାଉଛି ସେ ହିସାବ କାହା ପାଖରେ ଅଛି? ପ୍ରତି ରାସନ କାର୍ଡଧାରୀଙ୍କୁ ମାସିକ 2 ଲିଟର କିରୋସିନ ଯୋଗାଇ ଦେବାର ସରକାରୀ ବ୍ୟବସ୍ଥା ରହିଛି। ହେଲେ ବ୍ୟବସ୍ଥା ବ୍ୟବସ୍ଥା ବାଟରେ ରହିଛି। ଡିଲର ଯେମିତି ଚାହୁଁଛି, ଯେତିକି ଦେଉଛି, ସେତିକିରେ ଖାଉଟିଙ୍କୁ ଖୁସି ହେବାକୁ ହେଉଛି।
କିରାସିନି ଏଇ ଅସୁବିଧା ହେଲା କତିରୁ ସବୁ ସମୁଦାୟ ନଗଦ ଦୁଇଥର ପାଇଛି। ଆଉ ନା ଉଠିନି ବୋଲି କୁହନ୍ତି।
ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ। ଏଇଠି 2019 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତର ଡିଲର ଜିଲ୍ଲା ଯୋଗାଣ ବିଭାଗଠାରୁ କିରୋସିନ ସଂଗ୍ରହ କରି ଖାଉଟିଙ୍କୁ ବିତରଣ କରୁଥିଲେ। ମାତ୍ର ପ୍ରତି ପଞ୍ଚାୟତର ପିଇଓଙ୍କ କୋଡରେ କିରୋସିନ ଆସୁଛି। ତେବେ ରାସନ କାର୍ଡରେ ଆଧାର ସଂଯୋଗ ହେବାର ନିୟମ ଲାଗୁ ହେବା ପରେ ଅନେକ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିଲେ ଏବଂ ସେହି ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ତାଲିକା ମଧ୍ୟ ପରିବର୍ତ୍ତନ ହୋଇଥିଲା। ଫଳରେ ସବୁ ହିତାଧିକାରୀଙ୍କ ରାସନ କାର୍ଡରେ ଆଧାର ସଂଯୋଗ କରାଯିବା ସହିତ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ହିତାଧିକାରୀମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ସମୟରେ ସେମାନଙ୍କର ରାସନ କାର୍ଡ ନମ୍ବର ବି ପରିବର୍ତ୍ତନ ହୋଇଥିଲା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାହାରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପରେ ଉକ୍ତ ହିତାଧିକାରୀଙ୍କ ନାମରେ କିରୋସିନ ଆସିବା ଆରମ୍ଭ ହେଲା। ହେଲେ ଏହି କିରୋସିନ ଯୋଗାଣରେ ହୋଇଛି ମହାଘୋଟାଲା। ଅର୍ଥାତ୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ନାମରେ ଆସୁଥିବା କିରୋସିନ ପୁରା ଲୁଟ୍ ହୋଇଛି, ଯାହା ନ୍ୟୁଜ୍ 7 ଅନୁସନ୍ଧାନରେ ସାମ୍ନାକୁ ଆସିଛି।
ଚାଉଳ ପାଉଛି, ଖାଲି ଚାଉଳ।
ଆପଣଙ୍କୁ କିରୋସିନ ମିଳିଛି ଅକ୍ଟୋବର ନଭେମ୍ବର ମାସ?
ନା, କିରୋସିନି ଦେଇନାହିଁ। କହିଲେ ଆଉ କିରୋସିନି ତୁମର ଆସିନାହିଁ। ସେମାନେ ତ ମନା କରୁଛନ୍ତି ଯେ କିରୋସିନି ଆସିନାହିଁ। ଆମେ କିରକମ ଜାଣିବୁ ଯେ କିରୋସିନି ଆସିଛି ବୋଲିକିରି ଆମର?
ଆଉ ଏମାନଙ୍କର ବି ସେ ଏକା ହାଲ। ଏମାନେ ହେଲେ ମାଙ୍କଡ଼ପଡ଼ା ପଞ୍ଚାୟତର ଜାବନୀ ଖଣ୍ଡେଇ, କାପୁରା ମୁର୍ମୁ, ମାଣ୍ଡ ମୁର୍ମୁ, ରୁକ୍ମଣୀ ଦାସଙ୍କର ମଧ୍ୟ ସମାନ ସ୍ଥିତି। ସେମାନଙ୍କ କାର୍ଡ ପରିବର୍ତ୍ତନ ହୋଇ ନୂତନ କାର୍ଡ ନମ୍ବର ପାଇଥିଲେ ସୁଦ୍ଧା ସେମାନଙ୍କୁ ନୂଆ କାର୍ଡ ପ୍ରଦାନ କରାଯାଇ ନାହିଁ। ହେଲେ ସରକାରୀ କାଗଜପତ୍ରରେ ସେମାନଙ୍କୁ କିରୋସିନ ପ୍ରଦାନ କରାଯାଇଥିବା ଦେଖାଯାଇଛି। ସେମାନେ କେବଳ ଚାଉଳ ପାଉଥିବା ବେଳେ ସେମାନଙ୍କୁ କିରୋସିନ ତେଲ ପ୍ରଦାନ କରାଯାଇନଥିବା ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7 ତଥ୍ୟ ସଂଗ୍ରହ କରିଛି।
କିରୋସିନ ପାଇଛ?
ନା।
ଜମା ପାଇନ?
ନା।
କେମିତି କ'ଣ ଚଳୁଛ?
ସେରକ ଏଠି ସେଠି କିଣି ଆଣିକି ଚଳୁଛେ।
କେତେ ଲେଖା କିଣୁଛ ବଜାରରେ?
60।
ସେହିପରି ବଡ଼ ବିଶୋଳ ପଞ୍ଚାୟତର ପୁଷ୍ପଲତା ମହାକୁଡ଼, ବର୍ଷାରାଣୀ ମହାକୁଡ଼ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାହାରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ତାଙ୍କର କାର୍ଡ ନମ୍ବର ବଦଳିଛି ସତ, ହେଲେ ସେମାନଙ୍କୁ ନୂତନ କାର୍ଡରେ କିରୋସିନ ମିଳିନାହିଁ।
କିରୋସିନ କେବେ ପାଇଲେ?
କିରୋସିନ ଗଲା ମାସ ପାଇଥିଲେ।
ଆଚ୍ଛା, ପୂର୍ବରୁ?
ପୂର୍ବରୁ ପାଇନି, ଦେଇନଥିଲେ।
କ'ଣ କୁହନ୍ତି କିରୋସିନ?
କହିଲେ କ'ଣ କାର୍ଡ଼ ଭୁଲ ଅଛି, ସେଥିପାଇଁ ଦେଉନାହାନ୍ତି ଆଉ।
ଜମା ଦେଇନାହାନ୍ତି?
ନା।
ତେବେ ସବୁଠାରୁ ବଡ଼ କଥା ହେଉଛି, କାର୍ଡରେ କିରୋସିନ ଘୋଟାଲା କରିବାକୁ ଯାଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ କିରୋସିନ ବି ହେଉଛି ହରିଲୁଟ୍। ବଡ଼ ଖଲାଡ଼ି ପଞ୍ଚାୟତର ଅଜୟ କୁମାର ଦେହୁରୀ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କର କାର୍ଡ ମଧ୍ୟ ପରିବର୍ତ୍ତନ ହୋଇଛି। ହେଲେ ତାଙ୍କୁ ମଧ୍ୟ କିରୋସିନ ମିଳୁନାହିଁ।
ଯେଉଁ ଆମର କିରୋସିନ ମିଳିବା କଥା ସେଟା ଆମକୁ ମିଳୁନି। ତ କିରୋସିନ ପାଇଁ ଗଲାବେଳକୁ ସେ ଡିଲର କହୁଛନ୍ତି ଯେ ତୁମ କାର୍ଡ଼ର କିରୋସିନ ନାହିଁ, ଏମିତି କହିକି ଆମକୁ ଫେରାଇ ଦେଉଛନ୍ତି।
ମୋଟ ଉପରେ କହିବାକୁ ଗଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଦଳି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା 2895 ହିତାଧିକାରୀଙ୍କ ମଧ୍ୟରୁ କାଁ ଭାଁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ହିତାଧିକାରୀ କିରୋସିନ ପାଇନାହାନ୍ତି। ଯଦି 6 ମାସର ରେକର୍ଡକୁ ହିସାବ କରିବା, ତେବେ ଅକ୍ଟୋବର ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 2895 ହିତାଧିକାରୀ ଯଦି ପ୍ରତି ମାସକୁ 2 ଲିଟର ଲେଖାଏଁ କିରୋସିନ ପାଇବା ଠିକ୍, ତେବେ ଏହି ମାସରେ ସମୁଦାୟ 35,000 ଲିଟର କିରୋସିନ ମିଳିବା କଥା। ହେଲେ ସେ କିରୋସିନ ଗଲା କୁଆଡ଼େ, ସେ ହିସାବ କାହା ପାଖରେ ନାହିଁ। ତେବେ ଏହି ସାଂଘାତିକ ମହାଘୋଟାଲା ବାବଦରେ ପଚାରି ବୁଝିବାରୁ ଆମେ କପ୍ତିପଦା ଏମ୍ଆଇ ଏବଂ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ ସୁଦ୍ଧା କେହି ଏ ବାବଦରେ ପାଟି ଖୋଲିବାକୁ ନାରାଜ।
ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।